ବାରିପଦାରେ କଳାବାଘ ସଫାରୀ ପାଇଁ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଆଜି ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଏଥିପାଇଁ କେନ୍ଦ୍ରୀୟ ଚିଡ଼ିଆଖାନା ପ୍ରାଧିକରଣ CZA ଠାରୁ ଅନୁମତି ମଧ୍ୟ ମିଳିସାରିଛି। ସୁପ୍ରିମକୋର୍ଟଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି। ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି କଳାବାଘ ସଫାରୀ। କେବଳ ନନ୍ଦନକାନନ ଚିଡ଼ିଆଖାନାରେ ଥିବା ଚାରିଟି କଳା ମହାବଳ ଏବଂ କଳା ବାଘ ଜିନ୍ ଥିବା ଅନ୍ୟ ଏକ ବାଘକୁ ଏହି ସଫାରୀରେ ରଖାଯିବ। ଏହାଦ୍ୱାରା କଳାବାଘ ବଂଶ ବୃଦ୍ଧି କରାଯାଇପାରିବ ବୋଲି ଲକ୍ଷ୍ୟ ରଖାଯାଇଛି। ସଫାରୀର ଆନୁଷଙ୍ଗିକ କାମ ଚାଲିଛି। ବନ୍ୟପ୍ରାଣୀଙ୍କ ଚିକିତ୍ସା ପାଇଁ ସେଠାରେ ଟ୍ରିଟମେଣ୍ଟ ସେଣ୍ଟର କାମ ଚାଲିଛି।
ପ୍ରଥମତଃ ଏ ସଫାରିଟିରେ ଆମର କେବଳ ଯେଉଁ ବାଘ ଗୁଡ଼ିକ କଳା ବାଘ ଯେଉଁମାନେ କି ଜୁରେ ଅଛନ୍ତି ତାଙ୍କୁ ନେଇ ଛାଡ଼ିବାର ଯୋଜନା ଅଛି ତାଙ୍କ ବଂଶବୃଦ୍ଧି କରିବା ପାଇଁ, କାରଣ ସେମାନେ ଆଉ ରିୱାଇଲ୍ଡ ହେଇପାରିବେନି। ଆମର ୱାଇଲ୍ଡରୁ ଆଣି କୌଣସି ବାଘ ତା ଭିତରେ ଛଡ଼ାଯିବାର ଯୋଜନା ନାହିଁ। ଆମ ପାଖରେ ନନ୍ଦନକାନନରେ ଯେଉଁ ଚାରୋଟି ବାଘ, ଗୋଟେରେ ଯାହାର ଜେନେଟିକ୍ ସିମିଲାରିଟି ଅଛି, ତା ଜିନ୍ରେ ଅଛି କଳା ବାଘର ଜିନ୍, ତାକୁ ସେଠି ଛାଡ଼ିବାର ଯୋଜନା ଅଛି। ଆଉ ତାର ପ୍ରିପାରେସନ୍ ଫୁଲ୍ ସୁଇଙ୍ଗରେ ଆଗେଇ ଚାଲିଛି। ଆଉ କିଛି ଆମର ଆପ୍ରୁଭାଲ୍ ଯେଉଁ ଆସିବା କଥା କେନ୍ଦ୍ର ସରକାରଙ୍କଠୁ ସିଜେଡ଼ଠୁ ଆସିଯାଇଛି, କିନ୍ତୁ ଆମର ଏଇ ଯେଉଁ ମାମଲାରେ ବି ମାନ୍ୟବର ସୁପ୍ରିମକୋର୍ଟଙ୍କର ବି ଯେଉଁ ଗୋଟେ ଆପ୍ରୁଭାଲ୍ ଦରକାର ସେଇଠିକୁ ଅପେକ୍ଷା କରିଛୁ। କିନ୍ତୁ ପ୍ୟାରାଲାଲି ସମସ୍ତ ପ୍ରିପାରେସନ୍ ଚାଲିଛି। ଆମେ ଆଶାବାଦୀ ଅଛୁ ଏଇଟା ବହୁତ ଜଲ୍ଦି ଆରମ୍ଭ ହେବ।